ଶ୍ରାବଣ ମାସରେ ଦ୍ୱିତୀୟ ସୋମବାର। ବହୁ ବର୍ଷ ପରେ ଏଭଳି ଏକ ଯୋଗ ପଡ଼ିଛି ଯେ ଗୋଟିଏ ଦିନରେ ଦ୍ୱିତୀୟ ସୋମବାର, ସଂକ୍ରାନ୍ତି, ଅମାବାସ୍ୟା। ସେଥିପାଇଁ ଓଡ଼ିଶା ପ୍ରସିଦ୍ଧ ଶରଣକୂଳସ୍ଥିତ ଲଡୁବାବାଙ୍କ ପୀଠରେ ରବିବାର ସନ୍ଧ୍ୟାରୁ କାଉଡ଼ିଆମାନଙ୍କର ଭିଡ଼ ଓ ଚଳଚଞ୍ଚଳ ହୋଇପଡ଼ିଛି ଶରଣକୂଳ।
ଟେଣ୍ଟ ଦୁଇଟା ବି ଜାଗାରେ ଆମେ ଟେଣ୍ଟ ବି କରିଛୁ, ଯାଇକି 10,000 ଲୋକ ରହିବା ଭଳିଆ। ତ ଆମେ ଖାଇବା ବ୍ୟବସ୍ଥା ବି ରଖିଛୁ ତାଙ୍କ ପାଇଁ। ସେମାନେ ତିନିଟା ଷ୍ଟଲ୍ ବି ତିନିଟା ଜାଗାରେ କରିଛୁ, ସେମାନେ ଶୃଙ୍ଖଳା ସହିତ ଖାଇବେ ଏବଂ ଭାର ରଖିବା ପାଇଁ ମଧ୍ୟ ଆମେ ଟେଣ୍ଟ ବି କରିଛୁ, ସେମାନେ ଭାର ରଖିବେ, ଭାଡ଼ି ବି ତିଆରି କରିଦେଇଛୁ। ଆଉ ଶୃଙ୍ଖଳା ସହିତ ଆସିବେ ଯେମିତି, ଆମେ ବି ବାରିଗେଟ୍ ତିଆରି କରିଛୁ। ଆଉ ରହିବା ପାଇଁ ମଧ୍ୟ ମହିଳା ଭଉଣୀମାନେ ଆମେ ଶୃଙ୍ଖଳା ସହିତ ମନ୍ଦିର ଭିତରେ ଯେମିତି ରହିପାରିବେ ତା ସଜାଗ ଆମେ ପୋଲିସ ହୋମଗାର୍ଡ଼ ବି ଦେଇଛୁ, ପୋଲିସ କନଷ୍ଟେବଳ ସେପଟେ ଦେଇଛୁ, ସେମାନେ ଶୃଙ୍ଖଳା ସହିତ ରହିବେ ଯେମିତି କାହାର କିଛି ଅସୁବିଧା ନ ହେବ।
ବିଭିନ୍ନ ନଦୀରୁ ପାଣି ଉଠାଇ କାଉଡ଼ିଆମାନେ ଶରଣକୂଳ ଲଡୁବାବାଙ୍କ ପୀଠକୁ ଛୁଟି ଆସିଥିଲେ। ମହାନଦୀ, କଟକ ଗଡ଼ଗଡ଼ିଆ ଘାଟ, କଣ୍ଟିଲୋ ଘାଟ ସମେତ ଅନ୍ୟାନ୍ୟ ନଦୀମାନଙ୍କ ଜଳଭାର ନେଇ କାଉଡ଼ିଆ ଭକ୍ତମାନେ ରବିବାରଠାରୁ ଶରଣକୂଳ ଲଡୁବାବାଙ୍କ ପୀଠରେ ପହଞ୍ଚିଛନ୍ତି। ମନସ୍କାମନା ପୂରଣ ପାଇଁ ଭକ୍ତମାନେ ଜଳାଭିଷେକ କରିଛନ୍ତି। ଚଳିତ ବର୍ଷ ଯୋଡ଼ା ଶ୍ରାବଣ ପଡ଼ୁଥିବାରୁ ଆଜି 17 ତାରିଖ ପରେ ଅଗଷ୍ଟ ମାସ ଶେଷକୁ 21 ତାରିଖ ଏବଂ 28 ତାରିଖ ଜଳଲାଗି ନିମନ୍ତେ ବ୍ୟବସ୍ଥା ହୋଇଛି। କାଉଡ଼ିଆ ଭକ୍ତମାନଙ୍କ ପାଇଁ ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା ଏବଂ ଅପ୍ରୀତିକର ପରିସ୍ଥିତିକୁ ରୋକିବା ନିମନ୍ତେ ଶରଣକୂଳ ପୋଲିସ ପକ୍ଷରୁ, ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏହି ପବିତ୍ର ଦିବସରେ ଲଡୁ ବାବାଙ୍କ ପୀଠରେ 10,000 ଉର୍ଦ୍ଧ୍ୱ କାଉଡ଼ିଆ ଜଳଲାଗି କରିଛନ୍ତି।
ଆମର ଆଗ ମା ଭଉଣୀମାନଙ୍କୁ ଆଗ ଜଳ ଲାଗି ଛଡ଼ାଯିବ, ତାପରେ ପୁରୁଷମାନେ ଯିବେ। ତାଙ୍କ ପାଇଁ ବାରିଗେଟ୍ ବ୍ୟବସ୍ଥା ହେଇଛି। ଆଉ ପବ୍ଲିକ୍ ଆମର ସଂକ୍ରାନ୍ତିଟା ପଡ଼ିଯାଉଛି, ଆମର ପବ୍ଲିକ୍ ଲୋକ ଆସିବେ ଅନ୍ୟ ଆଡ଼ୁ, ବାହାର ଆଡ଼ୁ ଯାତ୍ରୀ ଆସୁଛନ୍ତି, ତାଙ୍କ ପାଇଁ ବି ବ୍ୟବସ୍ଥା କରାଯାଇଛି। ଆଉ ବୋଲବମ୍ ମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାହେଇଛି, 5ଟା ଷ୍ଟଲ୍ ପଡ଼ିଛି, ପୁରା ମାହାଳିଆ କରାହେଇଛି। ଆଉ ଆମର ପୋଲିସ
ଠାକୁରଙ୍କ ଦର୍ଶନ ପାଇଁ ଆଇଛୁ, ଲଡ଼ୁ ବାବାଙ୍କ ଦର୍ଶନ କରିବା ପାଇଁ। ଲଡ଼ୁବାବୁ ମହାପ୍ରତ୍ୟକ୍ଷ ଦେବତା, ଯାହା ମାନସିକ କରନ୍ତି ତାହା ବାବା ପୂର୍ଣ୍ଣ କରନ୍ତି। ଏଇଟା ଆମେ ଶୁଣିଛୁ, ସ୍ୱଚକ୍ଷୁରେ ବି ଜାଣିଛୁ, ଏଇଟା ସମ୍ପୂର୍ଣ୍ଣ ସତ୍ୟ। ଆମେ ବହୁତ ବାଟରୁ, ଏଇଟା କେଉଁ ଜାଗାରେ, ଏଠୁ ଆମ ପାଣି ଆଣିଲୁ ମଙ୍ଗଳା ପାଖରୁ, ପାଣି ବହୁ କଷ୍ଟରେ ଆଇଛୁ।
ନୟାଗଡ଼ରୁ ମାନସ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।